ସମିତି ସଭ୍ୟ ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ କଲେ ବିଧାୟକଙ୍କ ପତ୍ନୀ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପତ୍ନୀ ଶୁଭ୍ରାନ୍ତି ସାମନ୍ତରାୟ ନାମାଙ୍କନ ଭରିଛନ୍ତି। କଣାସ ବ୍ଲକ ଦୋଛିଆ ପଞ୍ଚାୟତରୁ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ଶୁଭ୍ରାନ୍ତି। ବିଧାୟକଙ୍କ ପତ୍ନୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବାରୁ ଏହାକୁ ନେଇ ଏବେ କଣାସ ରାଜନୀତି ସରଗରମ ହୋଇଛି। ଗତକାଲି କରୋନା କଟକଣା ଭିତରେ ନିଜ ସମର୍ଥକଙ୍କ ସହ କଣାସ ବ୍ଲକ ବିଡିଓଙ୍କ ପାଖରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ସେ 3 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ଥିବାବେଳେ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ସେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ସର୍ବପ୍ରଥମେ ରହିବ ଚାଷୀ ଭାଇମାନଙ୍କ ପାଇଁ ମୋର ଇରିଗେସନ ଫାସିଲିଟି କରିବ। ଦ୍ୱିତୀୟତଃ ମା ମାନଙ୍କର ଜୀବନ ଜୀବିକା ଉପରେ କିଛି କାର୍ଯ୍ୟକ୍ରମ କରିବି। ତାଙ୍କର ଯେଉଁମାନେ ପଲିଥିନ ତଳେ ଅଛନ୍ତି, ଯେଉଁଟା କହୁଛନ୍ତି, ତାଙ୍କର ଅଲରେଡ଼ି ଲିଷ୍ଟ ଆଉଟ୍ ହେଇଯାଇଛି, ଫନି ଘର ଲିଷ୍ଟ ଆଉଟ୍ ହେଇଯାଇଛି। ଆଉ ଯେଉଁମାନେ ବି କିଛି ଅଛନ୍ତି, ତାଙ୍କର ଯେଉଁଟାକି ତାଙ୍କର ପାଟନ୍ତି ତରଫରୁ ବା ତାଙ୍କ ଶ୍ୱଶୁର ହଉ କି ତାଙ୍କର ରିଲେଟେଡ୍ ହଉ, କିଛି ସେମାନେ ପାଇଛନ୍ତି, ଯେଉଁମାନେ ମାନେ ସେପାରେଟ୍ ହେଇଛନ୍ତି ଯେଉଁମାନେ, ସେମାନଙ୍କର ହିଁ ଲିଷ୍ଟ ଯେଉଁଟା ନଥିଲା, ଏବେ ଫନି ଲିଷ୍ଟ ତାକୁ କରାଯାଇଛି। ମୁଁ ତ ଦୀର୍ଘ 25 ବର୍ଷ ହେଲାଣି ଲୋକଙ୍କ ସାଙ୍ଗରେ, କଣାସ ବ୍ଲକର ଲୋକଙ୍କ ସାଙ୍ଗରେ ଦୀର୍ଘ 25 ବର୍ଷ ହେଲା ରହିଛି, ଯେଉଁଟାକି ଲୋକଙ୍କ
ସମିତି ସଭ୍ୟ ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ କଲେ ବିଧାୟକଙ୍କ ପତ୍ନୀ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପତ୍ନୀ ଶୁଭ୍ରାନ୍ତି ସାମନ୍ତରାୟ ନାମାଙ୍କନ ଭରିଛନ୍ତି। କଣାସ ବ୍ଲକ ଦୋଛିଆ ପଞ୍ଚାୟତରୁ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ଶୁଭ୍ରାନ୍ତି। ବିଧାୟକଙ୍କ ପତ୍ନୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବାରୁ ଏହାକୁ ନେଇ ଏବେ କଣାସ ରାଜନୀତି ସରଗରମ ହୋଇଛି। ଗତକାଲି କରୋନା କଟକଣା ଭିତରେ ନିଜ ସମର୍ଥକଙ୍କ ସହ କଣାସ ବ୍ଲକ ବିଡିଓଙ୍କ ପାଖରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ସେ 3 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ଥିବାବେଳେ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ସେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।